ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳନ ନିମନ୍ତେ ଉତ୍ସବ ମୁଖର ହୋଇଅଛି। ଖୁବ୍ ଆଗ୍ରହ ସହ ପାଳନ କରୁଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ କିଛିଟା କମିଯାଇଥିବା ଜଣାପଡ଼ିଛି। ବୁଗୁଡ଼ା ସହରରେ ବଡ଼ଦାଣ୍ଡରେ ରାଜକିଶୋର ଦାସ ପୌରୋହିତ୍ୟରେ କର୍ତ୍ତା ଭାବେ ଚିତ୍ରସେନ ପ୍ରଧାନ ପାରମ୍ପରିକ ନୀତିନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ହାଇସ୍କୁଲ ଛକ ଏବଂ ବ୍ଲକ କଲୋନୀ ମଧ୍ୟ ଅନୁରୂପ ଭାବେ ପୂଜା ଅନୁଷ୍ଠିତ ହୋଇଅଛି। ତାହା ସହ ଖୋଳଖାଳି, ଗୋଲିଆ, ଚଢ଼ିଆପଲ୍ଲୀ, ଭାମଶିଆଳି, ଆଦିପୁର ଏବଂ ବି କରଡ଼ାବାଡ଼ି ଗ୍ରାମମାନଙ୍କ ମଧ୍ୟରେ ପାରମ୍ପରିକ ନୀତିନିୟମ ଅନୁଯାୟୀ ପୂଜା କାର୍ଯ୍ୟ ହୋଇଥିଲା। ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନକୁ ଆକର୍ଷିତ କରୁଥିବା ଜଣାପଡ଼ିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ଯାନିଯାତ୍ରାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଏହି ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ିଛି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କେଉଁଠି ଭିଡ଼ ତ କେଉଁଠି ଫାଙ୍କା ହୋଇଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।